ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଜଣେ ଶିକ୍ଷକ ବା ଛାତ୍ର, ଜଣେ ଅଭିଭାବକ ହେଇଥିବେ, କାହିଁକିନା NRTS ପାଇଁ ଆପଣଙ୍କ ପାଇଁ ଗାଇଡ଼ଲାଇନ୍ ଆସିସାରିଛି BSE Odisha ତରଫରୁ, ଗତକାଲି ଆସିସାରିଥିଲା। ତ ସେଥିପାଇଁ ଆପଣ କେବେଠୁ ଆପ୍ଲାଏ କରିବେ, କେବେ ଯାକେ ଆପ୍ଲାଏ କରିବେ, କେତେ ମାର୍କ ଆପଣ ରଖିବାକୁ ପଡ଼ିବ, ନାଇନ୍ଥ କ୍ଲାସ୍ କେତେ ମାର୍କ ରଖିଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯେଉଁ ରହିଛି ଫି ରହିଛି, ଷ୍ଟ୍ରକ୍ଚର ରହିଛି, କେତେ ଟଙ୍କା ଆପଣ ଦେବାକୁ ପଡ଼ିବ, କେଉଁଭଳି ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ, ସବୁ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତା ସହିତ ଆପଣ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ସେୟାର କରିବା ଜମା ଭୁଲନ୍ତୁ ନାହିଁ ଏବଂ କିଛି ବି କ୍ୱେରି ଅଛି, ଆପଣ ତଳକୁ ଯାଆନ୍ତୁ, ଡେସ୍କ୍ରିପସନରେ ସବୁ ପ୍ରକାର ଲିଙ୍କ୍ ପାଇଯିବେ, ଟେଲିଗ୍ରାମ ଲିଙ୍କ୍ ପାଇଯିବେ ଗ୍ରୁପ୍ ଜଏନ୍ କରିବା ପାଇଁ। ଦେନ୍ ଆପଣ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯେଉଁଠି ବି ଚାହିଁ ଫଲୋ କରିପାରିବେ, ଆପଣଙ୍କ ହ୍ୟାଲୋ ଆପ୍ଲିକେସନ୍ ବି ଫଲୋ କରିପାରିବେ, ଆପଣ ଫଲୋ କରିନିଅନ୍ତୁ। ଦେନ୍ ଗୋଟେ କଥା ଆପଣ ଦେଖନ୍ତୁ, ଆପଣଙ୍କର NRTS ଯେଉଁ ରହିଛି ସେଇଟା 16 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ 3 ତାରିଖ ଯାଏଁ, କାହିଁକିନା ଆପଣ ଜାଣିଛନ୍ତି 4 ତାରିଖଠୁ ଆପଣ ଦଶହରା ଛୁଟି ପଡ଼ିଯାଉଛି। ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡରରେ 4 ତାରିଖରୁ 14 ତାରିଖ ଛୁଟି ଅଛି, ସେଥିପାଇଁ 3 ତାରିଖ ଯାଏଁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଯେହେତୁ ଆପଣ ଆପ୍ଲାଏ ନିଜେ କରିପାରିବେନି, ଏଇଟା ପ୍ରଧାନ ଶିକ୍ଷକ ସେ ସ୍କୁଲ ଆପଣ ଆପ୍ଲାଏ କରିପାରିବେ ତାଙ୍କ ଦ୍ୱାରା, ସେଥିପାଇଁ 3 ତାରିଖ ଡେଟ୍ ରଖାହେଇଛି ଏବଂ 16 ତାରିଖରୁ ଆପଣ ଷ୍ଟାର୍ଟ ହେଉଛି, ଏଇ ମାସର 16 ତାରିଖ ଷ୍ଟାର୍ଟ ହେଉଛି, 16/9ରୁ ଏବଂ ସେଇଟା bseodisha.nic.in website ଆପଣ ଆଭେଲେବୁଲ୍ ହେବ ଏବଂ ସେଇଟା ରହିଛନ୍ତି ଆପଣଙ୍କର ଯେକୌଣସି ସ୍କୁଲ ରହିଛନ୍ତି, ଆପଣଙ୍କର ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସେଇ ସ୍କୁଲର ପ୍ରଧାନ ଶିକ୍ଷକ ହିଁ କରିବେ, ଆପଣ ନିଜେ ନିଜେ କରିପାରିବେନି। ଆଉ ଯେଉଁ ଫି ଷ୍ଟ୍ରକ୍ଚର ରହିଛି ଆପଣଙ୍କର ₹60 ରହିଛି, ଆପଣଙ୍କ ରହିଛି ଲାଗିବ, ଫି ଲାଗିବ ଆପଣଙ୍କ ଆପ୍ଲାଏ କରିବା ପାଇଁ ଏବଂ ଯାହା DTP, ଯେଉଁ DTP ତ ନାହିଁ, ଆପଣଙ୍କର ଯେଉଁ ବାହାରିବ ପ୍ରିଣ୍ଟ ବାହାରିବ, ଯଦି ହେଡ଼ମାଷ୍ଟର 5-10 ଟଙ୍କା ମାଗୁଛନ୍ତି ତାହେଲେ ଆପଣ ଦିଅନ୍ତୁ। ଓକେ, ତା ସହିତ ଆଉ ଗୋଟେ କଥା କହିବାକୁ ଅଛି, ଆପଣ ସେ ପିଲା ରଖିଛି 60% ମାର୍କ, ଓକେ, ଆପଣ ଜେନେରାଲ କାଟାଗୋରୀ ବା OBC category ବିଲଙ୍ଗ କରୁଛି ବା SEBC category ବିଲଙ୍ଗ କରୁଛି, 60% ମାର୍କ ରଖିଛି ନା, ତାହେଲେ ଆପ୍ଲାଏ କରିପାରିବ। ଯଦି SC ST ପିଲାଟି ରହିଛି ଏବଂ 50% ମାର୍କ ରଖିଛି, ଦେନ୍ ଆପ୍ଲାଏ କରିପାରିବ। ଏଇ ରହିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ଏଇସବୁ ଜିନିଷ ଆପଣଙ୍କର ଗାଇଡ଼ଲାଇନରେ ପ୍ରକାଶ ପାଇସାରିଛି। ଆମେ ଦେଖିନା ବର୍ତ୍ତମାନ, ଆପଣଙ୍କୁ PDF ଦେଖେଇ ନେବି ଏବଂ PDFର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ନିଜେ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା, ଆମେ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଏଇଟା ଆପଣ ଦେଖିନିଅନ୍ତୁ, ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଏବଂ National Rural Talent Scholarship NRTS ପାଇଁ 2019 ଆପଣଙ୍କ ନୋଟିଫିକେସନ୍ ପ୍ରକାଶ ପାଇସାରିଛି। ଆପଣଙ୍କର 11 ତାରିଖ ଦିନ, ଅର୍ଥାତ୍ ଗତକାଲି ପ୍ରକାଶ ପାଇଛି ନୋଟିଫିକେସନ୍ଟି। ବିଜ୍ଞପ୍ତି ନମ୍ବର ରହିଛି ଆପଣଙ୍କର 1144। ତ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର ଯେଉଁ ଆବେଦନ ରହିବ ଆପଣଙ୍କର ଆରମ୍ଭ ହେବ 16 ତାରିଖରୁ, 16/9ରୁ ଆରମ୍ଭ ହେବ, ଯାହାକି 3/10 ଯାଏଁ ଚାଲିବ, 24x7 hours। ଆପଣ କିନ୍ତୁ ଯେହେତୁ ଏଇ ଜିନିଷଟା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆବେଦନ କରାଯାଇପାରିବ, ତେଣୁ ଆପଣ ଏଇଟା ଆକ୍ସେସ୍ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଯେଉଁ ରହିଛି ଯୋଗ୍ୟତା ଦେଖନ୍ତୁ, ଆପଣ SC ST ଛାତ୍ରଛାତ୍ରୀ ଯଦି ହେଇଥିବେ ତାହେଲେ ଆପଣଙ୍କର 50% ମାର୍କ ଆପଣ ନବମ ରଖିଥିଲେ ଚଳିବ। ନଚେତ୍ ଆପଣ ଯଦି ଅନ୍ୟ କୌଣସି ଛାତ୍ରଛାତ୍ରୀ ରହିଛନ୍ତି, ଆପଣଙ୍କର 60% ନମ୍ବର ଆପଣ ରଖିଥିବା ଦରକାର। ଓକେ, ଦେଖନ୍ତୁ, ଆପଣଙ୍କ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ଯେଉଁମାନେ ଅଛନ୍ତି, ସେଇମାନଙ୍କର ଯେଉଁ ନମ୍ବର ରଖିଥିବେ, ନମ୍ବର ରଖି ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆବେଦନ କରିବେ, ଆପଣଙ୍କର ଅନଲାଇନ୍ ଜରିଆରେ ହିଁ ଆବେଦନ କରିବେ। ତ ଆପଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିବେ ଏବଂ ଆର ଅନଲାଇନ୍ ଯେଉଁ ଆବେଦନ ଲିଙ୍କ୍ ରହିଛି ଆପଣଙ୍କର BSE Odisha, ଦେଖନ୍ତୁ, bseodisha.ac.in। ତ ମୁଁ ସେଟା ନାଇନ୍ଥ କ୍ଲାସ୍, ଆପଣ ଯଦି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି ବର୍ତ୍ତମାନ, ସେ ପିଲା ଆପ୍ଲାଏ କରିବେ। ତ ଆପଣଙ୍କୁ ₹60 ଫିସ୍ ରହିଛି, ଯେଉଁଟା ଦିଆଯିବ, ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଜୋନାଲ ଯେଉଁ ଅଫିସର ଅଛନ୍ତି, ଇନଫର୍ମେସନ୍ ଆପଣ ତାଙ୍କୁ ମଧ୍ୟ ଏଇଟା ପଠାଇ ଦିଆଯାଇଛି, ଆପଣ ମଧ୍ୟ ସେଠି ଇନଫର୍ମେସନ୍ ପାଇପାରିବେ। CRCଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ବହୁତ ଥର ଜଣାଇ ଦିଆଯିବ, ଆପଣମାନେ ପାଇସାରିବେଣି। କିନ୍ତୁ ଏଇଟା ଆପ୍ଲାଏ ଆରମ୍ଭ ହେଇଯିବ 16 ତାରିଖଠୁ, ଆଉ ରହିଲା 4 ଦିନ, ଆପଣ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ସମୟରେ ସର୍ଭର ବହୁତ ଜାମ୍ ରହେ, ଯାହାକି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ପିଲାମାନେ। ତେବେ ଆଶା କରୁଛି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି। ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା, ପୁଣି ଆପଣଙ୍କୁ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ଦିଅନ୍ତୁ।